କାଞ୍ଚି ଚୋରଙ୍କୁ ଖସେଇ ଦେଉଛନ୍ତି ମୋହନ, ହଳିଙ୍କୁ ବଳି ପକେଇବ କିଏ? ରତ୍ନଭଣ୍ଡାର ଗଣତି ମଣତି ହେଉଛି ବିଳମ୍ବ, ତାତିଲା ଜଗନ୍ନାଥ ସେନା। କାହିଁକି ବାହାରୁନି ଲେଖା ଛିଡ଼ିବ, କିଏ ପକେଇଛି ତୁଣ୍ଡି? ପାଣ୍ଡିଆନକୁ ଡରୁଛି କି ବିଜେପି?
ରତ୍ନ ଭଣ୍ଡାର ଖୋଲା ହେଲା, ଗଣା ହେଲାନି, ଗଣତି ହେଲାନି, ଚୋର ଧରା ହେଲାନି, କଣ ପାଇଁ? ଏଇଟା ଓଡ଼ିଶାବାସୀଙ୍କ ପ୍ରଶ୍ନ, ୟାର ଉତ୍ତର ଦିଆଯାଉ। ପୁରା ଓଡ଼ିଶାକୁ ଲୁଟିଥିବା କାଞ୍ଚି ଲୁଟେରା ପାଣ୍ଡିଆନ୍ ଗିରଫ ହଉନି କଣ ପାଇଁ? କାହିଁ ଆଉ କାହା ପାଟିରୁ ବାହାରୁନି ଲେଖା ଛିଡ଼ିଲା, ତେଟା ଛିଡ଼ିଲା? ସେ ଗିରଫ ନ ହେବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ରତ୍ନଭଣ୍ଡାର ଖୋଲି ଚୋରକୁ ଛାଡ଼ିଦେଲେ ମୋହନ। ବଡ଼ଦାଣ୍ଡରେ ଡାକି ଡାକି ହୁରି ପକେଇଲେ ପିକୁ। ପାଣ୍ଡିଆନକୁ ବାନ୍ଧିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କଲେ ପିକୁ। ପୂର୍ବ ଜିଲ୍ଲାପାଳଙ୍କୁ ବି ଛାଡ଼ିଲେନି। ହଳି ପଡ଼ିବେ ବଳି ବୋଲି କହିଲା ଜଗନ୍ନାଥ ସେନା। ନିର୍ବାଚନ ପୂର୍ବରୁ ବିଜେପି ରତ୍ନଭଣ୍ଡାର ଖୋଲି ସମସ୍ତ ରତ୍ନ ଗଣତି ମଣତି କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ରତ୍ନ ହେରଫେର କରିଥିବା ଲୋକଙ୍କୁ କ୍ଷମା ଦିଆଯିବ ନାହିଁ ବୋଲି କୁହାଯାଇଥିଲା। ଏମିତିକି ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଥିଲେ, ରତ୍ନଭଣ୍ଡାର ହେରଫେର ଆଉ ଚିଟଫଣ୍ଡ ଠକେଇ ମାମଲାକୁ ନେଇ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଓଲଟା ଟାଙ୍ଗି ଦିଆଯିବ। ତେବେ କେବେ ଓଲଟା ଟଙ୍ଗାଯିବ, କେବେ ତାଙ୍କୁ ଦଣ୍ଡ ମିଳିବ, ଏନେଇ ପ୍ରଶ୍ନ କରିଛନ୍ତି ପିକୁ, ଯାହାକି ପରୋକ୍ଷ ଭାବରେ ଭିକେ ପାଣ୍ଡିଆନକୁ ଇଙ୍ଗିତ କରିଥିଲା। ତେବେ ସରକାର ଗଢ଼ିବା ପରେ ବିଜେପି ରତ୍ନଭଣ୍ଡାର ଖୋଲିଲା ସିନା, ହେଲେ 6 ମାସ ପରେ ବି ଗଣତି ମଣତି କରିଲା ନାହିଁ। ଆଉ ଚୋରଙ୍କୁ ବାନ୍ଧିବା ତ ଦୂରର କଥା, ଖୁଲମଖୁଲା ଛାଡ଼ି ଦିଆଗଲା, ଯାହାକୁ ନେଇ ତାତିଛି ଜଗନ୍ନାଥ ସେନା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ଖୋଲା ହେଲା, ହେଲେ ଗଣତି ମଣତି କେବେ ହେବ, କାଞ୍ଚି ଚୋରକୁ କେବେ ବନ୍ଧା ହେବ, ପାଣ୍ଡିଆନ ଆଉ ପୂର୍ବ ଜିଲ୍ଲାପାଳ ବଳି ପଡ଼ିବେ ବୋଲି ମଧ୍ୟ ସେ କହିଛନ୍ତି। ଖାଲି ସେତିକି ନୁହେଁ, ବିଜେପି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ପିକୁ। ବିଜେପିର ପ୍ରତିଶ୍ରୁତି କୁଆଡ଼େ ଗଲା, ଲେଖା ଛିଡ଼ିବ ନୋଥ ଛିଡ଼ିବ କଥା କାହିଁକି ନୀରବ ପଡ଼ିଲା ବୋଲି ପିକୁ କହିଛନ୍ତି। ତେବେ ଲେଖା ଛିଡ଼ିବା କଥା ଆଳରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେ ଆକ୍ଷେପ କରି କହିଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନକୁ ବିଜେପି ଡରୁଥିବା କଥା ସେ ପରୋକ୍ଷରେ କହିଛନ୍ତି। ଯଦି ରତ୍ନଭଣ୍ଡାର କଥା ସରକାର ଶୀଘ୍ର ନ ବୁଝନ୍ତି, ପରିସ୍ଥିତି ଖରାପ ହେବ ବୋଲି ମଧ୍ୟ ପିକୁ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ କାଞ୍ଚି ଚୋରଙ୍କୁ ଗିରଫ କରିବାରେ ମୋହନ ସକ୍ଷମ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।